Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଇଏ ଦେଖୁଛନ୍ତି, ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ, ଯେଉଁଥିରେ କି 4200 ଗ୍ରେଡ୍ ପେ। ବାହାର ରାଜ୍ୟରେ ଯଦି ଦେଖିବେ, 4200ରୁ 4600 ଗ୍ରେଡ୍ ପେ ଦେଉଛନ୍ତି ପ୍ରାଥମିକ ଶିକ୍ଷକକୁ। ଯଦି ଦେଖିବା ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ରହିବା ସହିତ ତା ସହିତ ଯେଉଁ 2200 ଗ୍ରେଡ୍ ପେରେ ବର୍ତ୍ତମାନ ବି ଟିଚରମାନେ କାମ କରୁଛନ୍ତି, ଯେଉଁଥିରେ କି କଣ୍ଟ୍ରାକ୍ଚୁଆଲ ସବୁ ବିଭାଗରୁ କଣ୍ଟ୍ରାକ୍ଚୁଆଲ ଉଠିଲା। ଯେଉଁଠି ଦେଖିବା ପ୍ରାଥମିକ ଟିଚର, ଯେଉଁ ପ୍ରାଇମେରୀ ଟିଚର ଯେଉଁ ଡିପାର୍ଟମେଣ୍ଟ ଅଛି, ସେଇ ଡିପାର୍ଟମେଣ୍ଟରୁ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ହଟିଲା ନାହିଁ, ଯାହାକି 6 ବର୍ଷ କଣ୍ଟ୍ରାକ୍ଚୁଆଲ କାମ କରିବାକୁ ପଡ଼ୁଛି। ଏଠି ଦେଖିପାରୁଥିବେ, 1/12 ପେପର ଆର୍ଟିକଲ, ଲେବୁଲ୍ VA ଶିକ୍ଷକ ସଂଗଠନ ପକ୍ଷରୁ ପ୍ରାଥମିକ ଶିକ୍ଷକଙ୍କ ମୌଳିକ ଦାବିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ବି ସରକାର ପ୍ରାଇମେରୀ ଟିଚରଙ୍କୁ ଡକେଇଥିଲେ ଆଲୋଚନା ପାଇଁ, ଆଲୋଚନା ବି ହୋଇଥିଲା, ଯାହାକି ଫଳରେ ସେମାନେ କହିଥିଲେ କି ଆପଣ ଷ୍ଟ୍ରାଇକ୍କୁ ନ ଆସିକି ଆପଣ ସ୍କୁଲ ଚଲାନ୍ତୁ, ଆପଣଙ୍କର ଦାବି ଆମେ ଆଲୋଚନା କରିବୁ, ତା ସହିତ ଆମେ ଘୋଷଣା କରିବୁ। କିନ୍ତୁ ଦେଖିବା ଏଠି ସ୍ଥାନୀୟ ଶ୍ରମିକ ଭବନ ଅନୁଷ୍ଠିତ ବୈଠକରେ AOPTA, ପ୍ରାଥମିକ ବିଡ୍ ସଂଘ ଆଦି ଆଲୋଚନା କରିଥିଲେ। ଓଡ଼ିଶାର ପ୍ରାଥମିକ ଶିକ୍ଷକକୁ କେନ୍ଦ୍ରୀୟ ହାରରେ ଉପଯୁକ୍ତ ଦରମା ପ୍ରଦାନ ଏବଂ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଲାଗି ଡିସେମ୍ବର ତୃତୀୟ ସପ୍ତାହରେ ରାଜଧାନୀରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ଡିସେମ୍ବର ମାସ ତୃତୀୟ ସପ୍ତାହ ଯେଉଁ ଥାର୍ଡ଼ ୱିକ୍ ଆସିବ, ସେଇ ଥାର୍ଡ଼ ୱିକ୍ରେ ରାଜଧାନୀରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ନିଆଯାଇଛି। ଲେବୁଲ୍ VA ଯାହାକି ବର୍ଗର ଶିକ୍ଷକ ନ୍ୟାଯ୍ୟ ଅଧିକାର ପାଇଁ ଦାବି କରି ଆସୁଛନ୍ତି। ବହୁତ ଦିନ ହେବ ସେମାନେ ତାଙ୍କର ଯାହା ଯେଉଁଟା ହକ୍ ସେମାନେ ଦାବି କରି ଆସୁଛନ୍ତି, କିନ୍ତୁ ସରକାର ସେମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଏମିତି ବହୁତ ଥର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ସେତେବେଳେ ଦେଖିବେ ବହୁତ ଥର ଷ୍ଟ୍ରାଇକ୍ ହେଇଥିଲା, ଏମିତିକି କାର୍ଯ୍ୟବନ୍ଦ ଆନ୍ଦୋଳନ ବି ହେଇଥିଲା। କିନ୍ତୁ ଯଦି ଦେଖିବା, ସରକାର ସେଥିପ୍ରତି କୌଣସି ବି ନଜର କଲେ ନାହିଁ। ବର୍ତ୍ତମାନ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଯେଉଁ ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ସିଏ ପୁରା ଶିକ୍ଷକତା କରୁଥିଲେ। ତେଣୁକରି ଶିକ୍ଷକଙ୍କର ସମସ୍ୟା ସେ ଭଲସେ ଭାବରେ ଜାଣିଥିବେ। ତେଣୁକରି ଇଏ ଯେଉଁ ରହୁଛି ଲେବୁଲ୍ VA ବର୍ଗର ଶିକ୍ଷକ ନ୍ୟାଯ୍ୟ ଅଧିକାର ପାଇଁ ଦାବି କରି ଆସୁଛନ୍ତି। ଏଥର ଯଦି ଏମାନଙ୍କ ଦାବି ପୂରଣ ପ୍ରତି ଦୃଷ୍ଟି ଦିଆ ନଯାଏ, ଲୋୟର PMG ଠାରେ ଆନ୍ଦୋଳନ କରାଯିବ। ଯଦି ସେମାନଙ୍କର ଯେଉଁ ଆଲୋଚନା ହେଇଥିଲା, ଯଦି ଆଲୋଚନାକୁ ସରକାର ଯଦି ଘୋଷଣା ନ କରନ୍ତି ବା ସରକାର ଯଦି କୌଣସି କ୍ରମେ ସେମାନଙ୍କର ଯେଉଁ ଆଲୋଚନା ହେଇଥିଲା, ଆଲୋଚନାକୁ ଯଦି ସର୍ତ୍ତ ନ ମାନିକି ଘୋଷଣା ନ କରନ୍ତି, ତାହେଲେ ଲୋୟର PMG ଠାରେ ଆନ୍ଦୋଳନ କରାଯିବ, ଯାହାକି ଯଦି ଦେଖିପାରୁଥିବେ ଡିସେମ୍ବର ତୃତୀୟ ସପ୍ତାହରେ ଆନ୍ଦୋଳନ କରାଯିବ। ବୈଠକରେ ଉମେଶ ନାୟକ ସଭାପତିତ୍ୱ କରିଥିଲେ। ଲେବୁଲ୍ VA ଶିକ୍ଷକ ସଂଗଠନ ଓଡ଼ିଶାର ସଦସ୍ୟ ଯିଏ ଅଛନ୍ତି ଅଜିତ ମହାରଣା, ପ୍ରଦୀପ ବେହେରା, ସଲିଳ ପଟ୍ଟନାୟକ, ପ୍ରକାଶ ନାରାୟଣ ଜେନା, ଆଶିଷ ନାୟକ, ପ୍ରଦୀପ ସେନଗୁପ୍ତ, ସନ୍ତୋଷ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ତେଣୁକରି ଯେଉଁ ଦେଖିବା, ସବୁ ବିଭାଗରୁ ଯଦି କଣ୍ଟ୍ରାକ୍ଚୁଆଲ ଉଠିପାରୁଛି, ତାହେଲେ ପ୍ରାଇମେରୀ ଟିଚର କାହିଁକି କଣ୍ଟ୍ରାକ୍ଚୁଆଲ କାମ କରିବେ? ତା ସହିତ ସେମାନଙ୍କର ଯେଉଁ ଗ୍ରେଡ୍ ପେ ଅଛି, ଗ୍ରେଡ୍ ପେରେ କୌଣସି ପରିବର୍ତ୍ତନ କରୁନାହାନ୍ତି ସରକାର। ଯଦି ଆପଣ କଣ୍ଟ୍ରାକ୍ଚୁଆଲ ରଖିଲେ ରଖିଲେ, କିନ୍ତୁ ଯେଉଁ 4200 ଗ୍ରେଡ୍ ପେ ଦାବି ରହୁଛି, ସେ 4200 ଗ୍ରେଡ୍ ପେ ଆପଣ କରିଦିଅନ୍ତୁ, କିନ୍ତୁ କଣ୍ଟ୍ରାକ୍ଚୁଆଲକୁ ହଟାନ୍ତୁ ଆଉ ସେମାନଙ୍କର ଗ୍ରେଡ୍ ପେ ବଢ଼ାନ୍ତୁ, ତା ସହିତ କଣ୍ଟ୍ରାକ୍ଚୁଆଲ ହଟାନ୍ତୁ। କାରଣ ସମସ୍ତ ବିଭାଗରୁ କଣ୍ଟ୍ରାକ୍ଚୁଆଲ ହଟିଛି, କାହିଁକି ପ୍ରାଇମେରୀ ଟିଚର କଣ୍ଟ୍ରାକ୍ଚୁଆଲ ରହିବ? ଆଉ ଯାହା ବି ଆନ୍ଦୋଳନ ହେଇଥିଲା ବା ଯାହା ବି ଆଲୋଚନା ହେଇଥିଲା, ଆଲୋଚନାକୁ ସର୍ତ୍ତମୂଳକ ରଖିକି ସେମାନଙ୍କର ନ୍ୟାଯ୍ୟ ଦାବି ଯେଉଁ ଥିଲା, ସେମାନେ ଯେଉଁ ଆଲୋଚନା କରିଥିଲେ, ସେ ଆଲୋଚନାକୁ ଖୁବ୍ ଶୀଘ୍ର ଘୋଷଣା କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.